ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ନିମନ୍ତେ ରାଜନେତ୍ରୀଙ୍କ ସହିତ ସାଧାରଣ ମହିଳାଙ୍କ ବିଭିନ୍ନ ମନ୍ଦିରରେ ଭିଡ଼। ହାତରେ ଭୋଗ, ମନରେ ଉତ୍ସାହ। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ଧରି ଦେବାଳୟ, ପୂଜା ମଣ୍ଡପ, ସ୍କୁଲ ଆଗରେ ସଧବା ମହିଳାଙ୍କ ଭିଡ଼। ସ୍ୱାମୀଙ୍କ ଜୀବନ ଦୀର୍ଘାୟୁ କାମନା ପାଇଁ ଓଡ଼ିଶାର ପୁରପଲ୍ଲୀ ଓ ସହର ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ସଧବା ମହିଳା ସାବିତ୍ରୀ ବ୍ରତ ପାଳନ କରିଥିବା ଦେଖିବାକୁ ମିଳିଛି। ହିନ୍ଦୁ ଶାସ୍ତ୍ର ପୌରାଣିକ କଥାବସ୍ତୁ ଆଧାରରେ ବିଭିନ୍ନ ମନ୍ଦିରରେ ପୂଜା କରି ମନାସୁଛନ୍ତି ସ୍ୱାମୀର ମଙ୍ଗଳ। ସ୍ୱାମୀର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଆୟୁଷ କାମନା କରି ଜ୍ୟେଷ୍ଠ ମାସ ଅମାବାସ୍ୟାରେ ବ୍ରତ ପାଳନ କରାଯାଇଥାଏ। ଆଜୀବନ ସଧବା ରହିବାକୁ ନାରୀମାନେ ସାବିତ୍ରୀ, ସତ୍ୟବାନ ଓ ଯମଦେବଙ୍କୁ ପୂଜା କରନ୍ତି। ପବିତ୍ର ସାବିତ୍ରୀ ଅମାବାସ୍ୟାରେ ବିଭିନ୍ନ ମନ୍ଦିରରେ ସକାଳୁ ସକାଳୁ ବ୍ରତଧାରୀ ମହିଳାଙ୍କ ଭିଡ଼ ସମାଗମ ହୋଇଥିଲା। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଘରେ ସ୍ୱାମୀଙ୍କୁ ପୂଜା କରି ଦିନ ତମାମ ଫଳ ଆହାର ଭୋଗ ଅର୍ପଣ କରିଛନ୍ତି। ଅନ୍ୟପଟେ ରାୟଗଡ଼ା ଜିଲ୍ଲା ସଦର ବ୍ଲକ ରାୟଗଡ଼ା ମହକୁମାର ଇନ୍ଦିରାନଗର ପ୍ରାଥମିକ ସ୍କୁଲ, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଦଧିବାମନ ମନ୍ଦିର ସମେତ ବିଭିନ୍ନ ଦେବାଳୟ ପୀଠରେ ମହିଳାଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସମୟ ଗଡ଼ିବା ସହିତ ଯୁଗ ମଧ୍ୟ ବଦଳୁଛି, ହେଲେ ବଦଳି ନାହିଁ ପରମ୍ପରା, ଯାହାର ନିଆରା ଉଦାହରଣ ଅବିଭକ୍ତ କୋରାପୁଟ ଜିଲ୍ଲା ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଊନବିଂଶ ଶତାବ୍ଦୀଠାରୁ ଆଜି ପର୍ଯ୍ୟନ୍ତ ପୁରାତନ ପରମ୍ପରା ଅନୁସାରେ ଏଠାରେ ପାଳିତ ହୋଇଆସୁଛି ଏ ସାବିତ୍ରୀ ବ୍ରତ। ଏଠାରେ ମା ସାବିତ୍ରୀ ସତ୍ୟବାନ ପୀଠରେ ବ୍ରତ ପାଳନ କରନ୍ତି ବ୍ରତଧାରୀମାନେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।